କଳାହାଣ୍ଡି ଜିଲ୍ଲାରେ ଠପ୍ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। କାହିଁକି ନା ଏଠି ରାସ୍ତା ମଝିରେ ଓ ଘର ଭିତରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। କେବଳ ବର୍ଷା ସମୟରେ ରାସ୍ତା ଉପରେ ଡ୍ରେନେଜ୍ ପାଣି ଲହଡ଼ି ଭାଙ୍ଗେ ତାହା ନୁହେଁ, ବରଂ ଏଠି ବର୍ଷ ତମାମ ଡ୍ରେନେଜ୍ ସମସ୍ୟା ଭୋଗିଥାନ୍ତି ସହରବାସୀ।
ଏ ଲଗାଣ ବର୍ଷା ଯୋଗୁଁ ଭବାନୀପାଟଣା ଯେନ୍ ତଲି ଅଞ୍ଚଳରେ ପାଣି ଭରି ଯାଇଛେ, ବହୁତ ଅସୁବିଧା ହେଉଛି ଜନସାଧାରଣ ପାଇଁ। ଯାହାକି ମ୍ୟୁନିସିପାଲିଟି ଦ୍ୱାରା ସରକାର ଯେତେ ପଇସା ଦେଲେ ବି ପଇସା ତାଙ୍କ ଠିକାଦାର କଥା ଚାଲିଛେ ଆଉ ଠିକାଦାର ମାନେ କାମ ନାଇଁ କରବାର୍ ଏବଂ ପ୍ରଶାସନ ମଧ୍ୟ ଏତେ ତତ୍ପରତା ନାଇଁ ନା, ଯାହାଦ୍ୱାରା କି ଆଜି ଲୋକ ହନ୍ତସନ୍ତ ହେଉଛନ୍। ସରକାରକୁ ଟ୍ୟାକ୍ସ ଦେଉଛନ୍, କିନ୍ତୁ ଆଜି ଜନସାଧାରଣ ହଇରାଣ ହେବାର୍ ଲାଗି ପ୍ରଶାସନ ଦାୟୀ। ମ୍ୟୁନିସିପାଲିଟି ବର୍ତ୍ତମାନ ତ ବିଜେଡ଼ି ଚେୟାରମ୍ୟାନ୍ ଅଛନ୍, ସେ ମଧ୍ୟ କିଛି ନାଇଁ କରବାର୍। ଆଉ ଆପଣ ଦେଖବାକେ ଯିବେ ଘରକେ, ସମସ୍ତଙ୍କ ଘରେ ପାଣି ପଶିଛେ। ଯେନ୍ ଗରିବ ପରିବାର ମାନେ ଅଛନ୍, ସେମାନେ କେନ୍ତା କରି ତାଙ୍କର ଘର ମାନେ ଅସୁବିଧା ପାଣି ପଶିବା ଦ୍ୱାରା, ଯାହାକି ପ୍ରଶାସନ ତତ୍ପରତା ହେଇକରି ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦେବାର କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନେବା ନାଇଁ କରବାର୍, ଯାହାକି ଆମେ ଭବାନୀପାଟଣା ଜନସାଧାରଣ ଆମେ ଅସନ୍ତୋଷ, ଆମେ ବିରୋଧ କରୁଛୁ ଆଉ ଯଦି ଶୀଘ୍ର କାମ କରବା ଲାଗି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତ କରୁଛୁ।
ଆଗକୁ ବର୍ଷା ଦିନ ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଭବାନୀପାଟଣା ପୌର ପରିଷଦ। ପୌର ପରିଷଦ ଅବହେଳା ଯୋଗୁଁ ସ୍ୱଳ୍ପ ବର୍ଷାରେ ଭବାନୀପାଟଣା ସହରର ବିଭିନ୍ନ ପଡ଼ାରେ ଘରେ ଘରେ ପାଣି ପଶି ଲହଡ଼ି ଭାଙ୍ଗୁଛି। ଆଉ ଏପଟେ ନିଘୋଡ଼ ନିଦ୍ରାରେ ଭବାନୀପାଟଣା ପୌରପାଳିକା। ବହୁ ପୁରୁଣା ସହର ହେଉଛି ଭବାନୀପାଟଣା ସହର। 2011 ଜନଗଣନା ହିସାବରେ ଭବାନୀପାଟଣା ସହର ଜନସଂଖ୍ୟା 70,000 ରହିଥିବା ବେଳେ ବର୍ତ୍ତମାନ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ହେବ। 20ଟି ୱାର୍ଡକୁ ନେଇ ଭବାନୀପାଟଣା ପୌରପାଳିକା ଗଠିତ। ହେଲେ ଏହି 20ଟି ୱାର୍ଡକୁ ସ୍ୱଚ୍ଛ ଓ ନିର୍ମଳ ରଖିବାର ଦାୟିତ୍ୱ ଭବାନୀପାଟଣା ପୌରପାଳିକାର। ହେଲେ ଭବାନୀପାଟଣା ସହର ବିଭିନ୍ନ ୱାର୍ଡର ଅବସ୍ଥା ଦେଖନ୍ତୁ। କେଉଁଠି ଡ୍ରେନ୍ ପୋତି ହୋଇଗଲାଣି ତ ଆଉ କେଉଁଠି ରାସ୍ତା ଉପରେ ଡ୍ରେନ୍ର ପାଣି ଓ ମଇଳା ସହ ଲୋକଙ୍କ ଘର ଭିତରକୁ ପାଣି ପଶୁଛି। ପ୍ରଥମ ବର୍ଷାରେ ହିଁ ସହରର ଏଭଳି ଅବସ୍ଥା, ତେବେ ଆଗକୁ ଆହୁରି କି ପ୍ରକାର ଯନ୍ତ୍ରଣା ଭୋଗିବେ, ଟିକେ ଭଲ କରି ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ଦୃଶ୍ୟଟି ହେଉଛି ଭବାନୀପାଟଣା ସହରର 8 ନମ୍ବର ୱାର୍ଡର ଷ୍ଟାଚ୍ୟୁ ପଡ଼ାର ଦୃଶ୍ୟ। ଦୀର୍ଘ ଦିନ ଧରି ଡ୍ରେନେଜ୍ ମରାମତି ହେଉନଥିବାରୁ ଓ ଭୁଲ ଯୋଜନା ପାଇଁ ଡ୍ରେନ୍ରୁ ପାଣି ସବୁ ଘର ଭିତରେ ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ମାଟିରେ ପୋତି ହୋଇଗଲାଣି। ଫଳରେ ରାସ୍ତା ଉପରେ ଡ୍ରେନ୍ ପାଣି ଯାଉଥିବା ବେଳେ ଲୋକଙ୍କ ଘର ଭିତରକୁ ମଧ୍ୟ ପ୍ରବେଶ କରୁଛି ଡ୍ରେନେଜ୍ ପାଣି। ଆଉ ସ୍ୱଳ୍ପ ବର୍ଷା ହେଲେ ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ପୌର ପରିଷଦର ଦୂରଦୃଷ୍ଟିର ଅଭାବ ଯୋଗୁଁ ସ୍ୱଳ୍ପ ବର୍ଷାରେ ସହରବାସୀଙ୍କ ସ୍ଥିତି ବେହାଲ ହୋଇପଡ଼ୁଛି। ସ୍ୱେରେଜ ବ୍ୟବସ୍ଥା ନଥିବାରୁ ସହରବାସୀ ନାକେଦମ ହେବାରେ ଲାଗିଛନ୍ତି। ଡ୍ରେନ୍ ଗୁଡ଼ିକରେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ଭାସୁଥିବା ଯୋଗୁଁ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ପହିଲି ମୌସୁମୀ ବର୍ଷାରେ ଅଳ୍ପ ବର୍ଷା ହୋଇ ମଧ୍ୟ ସହର ସାରା ଡ୍ରେନ୍ମାନଙ୍କରେ କୁଢ଼ କୁଢ଼ ମଇଳା ଆବର୍ଜନା ଭାସିବାରେ ଲାଗିଛି। ସହର ଷ୍ଟାଚ୍ୟୁ ପଡ଼ା, ବଡ଼ପଡ଼ା, ବାହାଦୁରପଡ଼ା, ବାହାଦୁର ବଗିଚାପଡ଼ା, କାଳୀ ମନ୍ଦିରପଡ଼ା, ନକଟିକୁଡ଼ା, ପୁରୁଣାପଡ଼ା, ଶମ୍ଭୁନଗର ପଡ଼ା, ମନ୍ଦିର ବଗିଚାପଡ଼ା, ମଦନମୋହନପଡ଼ା, ଜୋରପଡ଼ା, ନୂଆପଡ଼ା, ରାମସାଗରପଡ଼ା, ଦେୱାନ ସାହେବ ପଡ଼ା, ରାମକୁମାର ଗଳିଙ୍କ ସମେତ ବିଭିନ୍ନ ପଡ଼ାରେ ଡ୍ରେନ୍ ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି।
ଦେଖନ୍ତୁ, ଭବାନୀପାଟଣା ସହରର କାଳୀ ମନ୍ଦିର ପଡ଼ା ଆପଣ ଦେଖନ୍ତୁ, ପରଦେଶୀ ପଡ଼ା ଦେଖନ୍ତୁ, ଷ୍ଟାଚୁ ଛକ ପଡ଼ା ଦେଖନ୍ତୁ, ଧୋବାପଡ଼ା ଦେଖନ୍ତୁ, ସବୁ ଜାଗାରେ ପାଣି ଭର୍ତ୍ତି ହେଇକି ଅଛି। ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ ଏବଂ ଛୋଟ ଛୋଟ ଡ୍ରେନ୍ ଅଛି, ସରୁ ଅଛି, ସେଥିପାଇଁ ପାଣି ନିଷ୍କାସନ ହେଇପାରୁନି ଏବଂ ସବୁ ଜାଗାରେ ପାଣି ଭର୍ତ୍ତି ହେଇକି ଅଛନ୍ତି ଏବଂ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ପବ୍ଲିକ୍ ଟ୍ୟାକ୍ସ ଦେଉଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି ଏବଂ ତାର ସୁବିଧା ପାଇବା କଥା। ମ୍ୟୁନିସିପାଲିଟି ନଜରରେ ସବୁ ଅଛି ଏବଂ ଜାଣିଶୁଣି ସେ ଚୁପ୍ ହେଇକି ବସିଛି।
ତ ବର୍ତ୍ତମାନ କ'ଣ ସୁବିଧା କରିବା କଥା ଏଇଟା ଆପଣଙ୍କ?
ବିଲକୁଲ ଇମିଡ଼ିଏଟଲି ଡ୍ରେନେଜ୍ ସିଷ୍ଟମ୍ କ୍ଲିୟର କରିବା କଥା, ଡ୍ରେନ୍ ଗୁଡ଼ାକ ନୂଆ ଆକାରରେ କରିବା କଥା ଏବଂ ପାଣି ନିଷ୍କାସନ ପାଇଁ ଯାହା କରିବା କଥା ଇମିଡ଼ିଏଟଲି କରିବା କଥା। ଏବଂ ଏମାନେ ମ୍ୟୁନିସିପାଲିଟି ବାଲା ବସି ଜଗିକି ବସିଛନ୍ତି, ବର୍ଷା ହେଲେ, ବର୍ଷା ହେଲା ପରେ ବର୍ଷା ଛାଡ଼ିଯିବ, ଅଟୋମେଟିକ୍ ଡ୍ରେନେଜ୍ ସିଷ୍ଟମ୍ ପାଣି ଖଲାସ ହେଇଯିବ, ସେମାନେ ଚୁପଚାପ ବସିବେ, ଏଇ ଲକ୍ଷ୍ୟରେ ସେମାନେ ବସିଛନ୍ତି।
ଅଳ୍ପ ବର୍ଷାରେ ସହର ମାଷ୍ଟର ପ୍ଲାନିଂ ଅଭାବ ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନଥିବା ଯୋଗୁଁ ଏଭଳି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୌରପାଳିକା ଶୁଣୁନଥିବା ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ପୌର ନିର୍ବାଚନ ବେଳେ ସହରବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଜିତିବା ପରେ ସବୁ ଭୁଲିଗଲେ ବୋଲି ପ୍ରକାଶ କରୁଛନ୍ତି। ଦୀର୍ଘ ବର୍ଷରୁ ଭବାନୀପାଟଣା ବାସିନ୍ଦା ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ପରେ ନିର୍ବାଚନ ସରୁଛି, ବର୍ଷ ପରେ ବର୍ଷ ବି ଗଡ଼ିଯାଉଛି, ହେଲେ ସହରବାସୀଙ୍କ ଦୁଃଖ ଶୁଣିବ କିଏ? ଏପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ସହରବାସୀ ଦାବି କରିଛନ୍ତି।
ଆମେ ଜେଇମାନଙ୍କୁ ନେଇକରି ସେ କାମ କରିବୁ। ଆଉ ଏବେ ତ ବର୍ଷା ହେଇଛି, ଆମେ ସବୁ ୱାର୍ଡ଼ ୱାର୍ଡ଼ ଯାଇକରି ବି ସବୁ ଦେଖାଦେଖି କରି କରି ସବୁ କାମ ଆରମ୍ଭ କରିଦେଇଛୁ। ଆଉ ଯେମିତି ହେଲେ ବି ଟିକେ ଡେରି ହେବ, ଆଉ କାମ ନିଶ୍ଚୟ କରିବୁ। ଆଉ ସେ JCB ଗାଡ଼ି ଲଗେଇକରି ତାକୁ ବାହାର କରିବୁ। ଆଉ ସମସ୍ତେ JE, EO, ଆମର କାଉନସିଲର୍ ମାନେ ସମସ୍ତେ ଯାଇକରି ସେଟା ଦେଖାଦେଖି କରିକି ସେ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।